ଚେନ୍ ଲୁଟେରାଙ୍କ ପାଇଁ ଚାଲିଗଲା ଜୀବନ। ଲୁଟ୍ର ଶିକାର ହୋଇଥିବା ମହିଳାଙ୍କ ଆଇସିୟୁରେ ମୃତ୍ୟୁ। ସୋମବାର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। କୋରାପୁଟ ରାଣୀଗଡ଼ ତେଲିଙ୍ଗିରି ଡ୍ୟାମ୍ରୁ ଲିକ୍ ହେଉଛି ପାଣି। ଡ୍ୟାମ୍ ସ୍ଲୁଇସ୍ ଗେଟ୍ରେ ସୃଷ୍ଟି ରନ୍ଧ୍ରରୁ 3 ଦିନ ଧରି ବହୁଛି ପାଣି। ବୋରିଗୁମା ଓ କୋଟପାଡ଼ ବ୍ଲକର 10,000 ହେକ୍ଟର ଚାଷ ଜମି ପ୍ରଭାବିତ ହେବା ଆଶଙ୍କା। ପିପିଲି ଅଞ୍ଚଳରେ ଖୁଲମ ଖୁଲା ମିଳୁଛି ନିଶା ଦ୍ରବ୍ୟ। ବାଇକ୍ ସାଇକେଲରେ ବୁଲି ବୁଲି ଦେଶୀ ମଦ ସହ ଭାଙ୍ଗ ଗଞ୍ଜେଇ ହେଉଛି ବିକ୍ରି। ନିଶା କବଳରେ ନାବାଳକ, ଚେଇଁ ଶୋଇଛି ପ୍ରଶାସନ। ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ଗୁରୁତର, ଆସିକା ମେଡିକାଲରେ ଚିକିତ୍ସା। ପାରିବାରିକ କଳହକୁ ନେଇ ବିଳମ୍ବିତ ରାତିରେ ଘଟିଛି ଘଟଣା। ସ୍ୱାମୀକୁ ଅଟକ ରଖି ଜେରା କରୁଛି ପୋଲିସ। ଆସନ୍ତା 20ରୁ ବରଗଡ଼ରେ ଧାନ ଆରମ୍ଭ ହେବ ସଂଗ୍ରହ। ଡିସେମ୍ବର 8ରେ ସୋହିଲାରେ ଚାଷୀ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଚାଷୀଙ୍କୁ ଡିବିଟି ଜରିଆରେ ମିଳିବ 800 ଟଙ୍କା। ମାର ମୃତ୍ୟୁ ପରେ ଅସହାୟ ଚାରି ପିଲା ଶୁଦ୍ଧିକ୍ରିୟା ପାଇଁ ଗାଁ ଗାଁ ବୁଲି ମାଗୁଛନ୍ତି ଭିକ। ବାଲେଶ୍ୱର ଔପଦା ବ୍ଲକ ମହିଷାଡାଳି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। 8 ବର୍ଷ ତଳେ ବାପାଙ୍କର ହୋଇଛି ପରଲୋକ। ଏବଂ ବଡ଼ଓଷାରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶ୍ରୀମନ୍ଦିରରେ ପଞ୍ଚକ ତୃତୀୟ ଦିନରେ ଡାଳିକିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।